ଓଡିଶା ଉର୍ଦ୍ଦୁ ଏକାଡେମି ପକ୍ଷରୁ ବାଲେଶ୍ୱରରେ ତିନିଦିନିଆ ଉର୍ଦ୍ଦୁ ଶିକ୍ଷକଙ୍କ କର୍ମଶାଳା ଉଦ୍ଘାଟିତ। ବାଲେଶ୍ୱର ସ୍ଥାନୀୟ ସଭାଗୃହରେ ଓଡିଶା ଉର୍ଦ୍ଦୁ ଏକାଡେମି ପକ୍ଷରୁ ଉର୍ଦ୍ଦୁ ଶିକ୍ଷକମାନଙ୍କ ଶିକ୍ଷାଦାନ ଆଭିମୁଖ୍ୟକରଣ ଶୀର୍ଷକ ଏକ ତିନିଦିନିଆ କର୍ମଶାଳା ଓ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ସୁଧାକର ନାୟକ ଯୋଗଦେଇ ଉର୍ଦ୍ଦୁ ଭାଷାର ଐତିହ୍ୟ ଓ ଯୁଗ ଅନୁସାରେ ଏହି ସର୍ବପୁରାତନ ଭାଷାରେ ଶିକ୍ଷା ପ୍ରଦାନ ବେଳେ ଆଧୁନିକ ଜ୍ଞାନ କୌଶଳର ବ୍ୟବହାର କରିବାକୁ ପରାମର୍ଶ ଦେଇଥିଲେ। ସହଜରେ କିଭଳି ଛାତ୍ରଛାତ୍ରୀମାନେ ଉର୍ଦ୍ଦୁ ଭାଷା ପଢ଼ି ଓ ଲେଖିପାରିବେ, ସେ ସମ୍ପର୍କରେ ଶିକ୍ଷକମାନେ ଦାୟିତ୍ୱ ନିଅନ୍ତୁ ବୋଲି ପରାମର୍ଶ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଏକାଡେମୀର ରାଜ୍ୟ ଉପସଭାପତି ନସିଫ ମଞ୍ଜର ହସନ, ରିସୋର୍ସ ପର୍ସନ ହାଇଦ୍ରାବାଦସ୍ଥିତ ଆଜାଦ ଉର୍ଦ୍ଦୁ ବିଶ୍ୱବିଦ୍ୟାଳୟର ବରିଷ୍ଠ ପ୍ରାଧ୍ୟାପକ ଡକ୍ଟର ମିସବାଉଲ ଅନସର, ତେଲେଙ୍ଗାନା ରାଜ୍ୟର ଅବସରପ୍ରାପ୍ତ ପ୍ରଫେସର ଅହମ୍ମଦ ବଦର, ଡକ୍ଟର ଅବଦୁଲ ମଏଜ ପ୍ରମୁଖ ଉର୍ଦ୍ଦୁ ସାହିତ୍ୟକୁ କିଭଳି ଯୁଗୋପଯୋଗୀ କରାଯାଇ ସହଜରେ ବିଦ୍ୟାଦାନ କରାଯାଇପାରିବ, ସେ ସମ୍ପର୍କରେ ସାବଲୀଳ ଭାଷାରେ ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କୁ ବୁଝାଇଥିଲେ। କାର୍ଯ୍ୟକ୍ରମରେ ମଞ୍ଚ ପରିଚାଳନା ଯୁବ ସମାଜସେବୀ ସୈୟଦ ସଲିମ ରାଜା କରିଥିବା ବେଳେ ଓଡ଼ିଶା ଉର୍ଦ୍ଦୁ ଏକାଡେମୀର କନିଷ୍ଠ ସହାୟକ ଶେଖ ତନବୀର ରବାନୀ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଶିକ୍ଷକ ସୈୟଦ ନସିମ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ପ୍ରଶିକ୍ଷଣ କର୍ମଶାଳାରେ ସିଟି ତାଲିମ ନେଇଥିବା ଶତାଧିକ ଶିକ୍ଷକ ଓ ଶିକ୍ଷୟିତ୍ରୀ ଯୋଗ ଦେଇଥିଲେ।
ଆଜି ବାଲେଶ୍ୱରଠାରେ ଉର୍ଦ୍ଦୁ ଶିକ୍ଷକମାନଙ୍କ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଚାଲିଛି। ତ ଉର୍ଦ୍ଦୁ ଶିକ୍ଷାର କେମିତି ଉନ୍ନତି ହେବ, ତାଙ୍କର ଶିକ୍ଷା ଦେବାର ପ୍ରଣାଳୀ, ଶିକ୍ଷା ଗ୍ରହଣ କରିବା ପ୍ରଣାଳୀ, ତାର ଇମ୍ପ୍ରୁଭମେଣ୍ଟ ପାଇଁ ମେନଲି ଓଡ଼ିଶା ସରକାର ତରଫରୁ ଏ କାର୍ଯ୍ୟକ୍ରମ କରାଯାଉଛି, ଯାହା କୁହାଯାଉଛି। ଆଉ ଏଠି ଅନେକ ଉର୍ଦ୍ଦୁ ଶିକ୍ଷକ ପାର୍ଟିସିପେଟ୍ କରିଛନ୍ତି। ଆଶା କରୁଛି ସଫଳ ହେବ, ସେମାନେ କିଛି ଶିଖିବେ ଏବଂ ତାଙ୍କର ଯେଉଁ ଯେଉଁ ସ୍କୁଲରେ ପାଠ ପଢ଼ୁଛନ୍ତି ପିଲାଙ୍କୁ ଯେଉଁ ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍ ଯାହା ଅଛି, ତାକୁ ସେ ବ୍ୟବହାର କରିବେ ଏବଂ ପିଲାମାନେ ଅତି ସରଳ ଭାବରେ ସେ ଭାଷା ଶିଖିପାରିବେ, ସେ ଭାଷାର ଉନ୍ନତି ହେଇପାରିବ।
ଦେଖନ୍ତୁ, ଆଜି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାରେ ଗୋଟେ କାର୍ଯ୍ୟକ୍ରମ ରହିଛି, teachers training for Urdu. Actually କ'ଣ ହେଉଛି, ଯେହେତୁ ଆମ ପାଖରେ ଏଠି ବିଏଡ୍ ନାହିଁ, ବ୍ୟାଚଲର ଅଫ୍ ଏଜୁକେସନ ନାହିଁ, ତ ଟିଚର ମାନେ ଯେଉଁ ପଢ଼ଉଛନ୍ତି, ତ ଆମେ ଚାହୁଁଛୁ ସେମାନେ ମଡର୍ଣ୍ଣ ତରିକାରେ ପଢ଼ାନ୍ତୁ, ଲେଟେଷ୍ଟ ଟେକ୍ନୋଲୋଜି ୟୁଜ୍ କରନ୍ତୁ, କ୍ଲାସରୁମ୍କୁ ବେଶୀ ଇଣ୍ଟରାକ୍ଟିଭ ବନାନ୍ତୁ, ସୋ that ଷ୍ଟୁଡେଣ୍ଟର ବି ଇଣ୍ଟରେଷ୍ଟ ଡେଭଲପ୍ କରିବ। ବଡ଼ କଥା ହେଉଛି, ଆଜି ପର୍ଯ୍ୟନ୍ତ ଜାଣିନାହାନ୍ତି କି ଉର୍ଦ୍ଦୁ ପଢ଼ି ହବ କ'ଣ। ସମସ୍ତେ ଭାବୁଛନ୍ତି ଶିକ୍ଷକ ହବା। ନାଇଁ ଆଜ୍ଞା, ଉର୍ଦ୍ଦୁର ବିଭିନ୍ନ ଫିଲ୍ଡ ଅଛି। ଲାଙ୍ଗୁଏଜ ଟ୍ରାନ୍ସଲେଟର ହେଇପାରିବେ ଆପଣ, ଆପଣ ଗଭର୍ଣ୍ଣମେଣ୍ଟରେ ଏମ୍ବାସିରେ କାମ କରିପାରିବେ, ଆପଣ ଫିଲ୍ମର ସ୍କ୍ରିପ୍ଟ ଲେଖିପାରିବେ, ବିଭିନ୍ନ ପ୍ରକାର ଅଛି ଜିନିଷ ଯୋଉଠି ଆପଣ ଇଭେନ୍ ୟା ଆଜିମ ଭାଇ ଭଲ କଥାଟି କହିଲେ କି ଇଭେନ୍ ଆଇଏଏସ୍ ବି ଦେଇପାରିବେ ଆପଣ। ତ ଉର୍ଦ୍ଦୁ ଖାଲି ଗୋଟେ ଟିଚର ହେବା ପାଇଁ ମାଧ୍ୟମ ନୁହଁ, ବିଭିନ୍ନ ସିଡ଼ି ଆପଣଙ୍କ ପାଇଁ ଖୋଲା ଅଛି। ତ ସେଇ ଜିନିଷକୁ ନେଇକି ଓଡିଶା ଉର୍ଦ୍ଦୁ ଏକାଡେମି ଆଜି 3 ଦିନ ପାଇଁ ଗୋଟେ ୱାର୍କସପ୍ ରଖିଛି, ଯୋଉଠି ଟିଚର୍ସ ମାନଙ୍କୁ ଟ୍ରେନିଂ ଦିଆହବ ଫର ବେଟର ଟ୍ରେନିଂ ଟିଚିଂ।
كفروا لا تسمعوا لهذا القرآن.
की खुशबू बसा गए, लफ्ज लफ्ज में जो इल्म की खुशबू बसा गए, वो असातिज़ा है, वो असातिज़ा ही थे जो हमें रास्ता दिखा गए। तो बच्चों के लिए जो है ये असातिज़ा ही है जो एक नए रास्ता दिखाते हैं और नए हुनर उनके अंदर जो है पैदा करने का जो है हुनर रखते हैं। मैं फिर से ये सह रोज़ा जो है ट्रेनिंग प्रोग्राम है या 3 रोज़ा प्रोग्राम है, तो 3 रोज़ा प्रोग्राम के लिए जो है फिर से उर्दू एकेडमी के तमाम कारकुनानों को, खासकर रब्बानी भाई को, तमाम जो है कारकुनानों को मुबारकबाद देते हुए अपनी बात ख़त्म करूंगा और उम्मीद करूंगा कि ये ट्रेनिंग बालासोर ज़िला के लिए एक जो है बहुत ही मुफीद साबित होगा और इसी तरह उर्दू एकेडमी जो है बहुत सारे प्रोग्राम करेंगे और बहुत सारे उर्दू को फ़रोग देने की तरफ जो है गामज़न करेंगे। और जो मेहमान आए हैं बाहर से, उन तमाम का तहे दिल से शुक्रिया। इसी के साथ अपनी बात का इख्तिताम करता हूँ।